ବାଲା କରି ଆମେ ସବୁଠୁ ପୁରସ୍କାର ପାଉଛୁ ଏଇ ବହିରେ।
ପତ୍ର ପଠେଇଦେଲେ ପୁଅ।
ଆଉ କମ ଟଙ୍କା।
ପତ୍ର ପାଇଲେ ରାମ, ପାଠ କରିଦେଲେ, ସମସ୍ତେ ଜାଣିଲେ ରାବଣ ଲେଖିଛି ପତ୍ର, ରାମ ଯିବେ ଲଙ୍କା।
ଏଇଟା ଭଲ ବହି। ଭାରି ଖୁସି ହେଇଗଲେ।
କିନ୍ତୁ ଶେଷରେ ଅନୁରୋଧ କରିଛି, ଆମେ ସମସ୍ତେ ଯିବା, ଜଣେ ଯିବନି।
କଣ ଅନୁରୋଧ କରିଛି? ଏଇଲୋ ବୋପା, ମନ ଫିକା ପଡ଼ିଗଲା।
କିଏ ଯିବନି? କିଏ ଯିବନି?
କିଏ ରେ?
ସମସ୍ତ ବିଜ୍ଞ ମହୋଦୟ ମାନେ, ଆପଣମାନେ ତ କହୁଛନ୍ତି ଅଧଘଣ୍ଟାରେ ସାରିବା ପାଇଁ, ହେଲେ ମୁଁ ଯଦି ଏଇଠୁ ଆରମ୍ଭ କରିବି ଏ କାହାଣୀ, 7 ରାତି ପାଲା ହବ, 7 ରାତି ପାଲା ହବ।
ଆଜ୍ଞା। ହଁ। ହଁ। ମାମୁଁ।
କିଏ ଯିବନି?
ହଁ।
ଖାଲି ରାମାୟଣରେ ଖୋଜିବା, ରାବଣ ଲେଖିଛି ସମସ୍ତେ ଯିବ, ଜଣେ ଯିବନି।
ଭାଇ ପଇଲା। ହଁ। ହଁ।
ବାସ୍ତବରେ ଯଦି ଖୋଜିବା 7 ରାତି ପାଲା ହବ।
ହଁ। ଏଇଟା ଆସନ୍ତାକୁ କରିବା ନହେଲେ ଆଜ୍ଞା।
ତେଣୁ ଛାଡ଼ି ଆସନ୍ତୁ, ସମୟର ଅଭାବ। ବର୍ତ୍ତମାନ କିଏ ଯିବନି ନା ବିଭୀଷଣ ଦୂରେ ରହି ଇଏ ସର୍ବ
ହୁଁ। ଶୁଣୁଥିଲା
ଆଉ ବିଚାରି ପ୍ରଭୁ ପାଦରେ ଏ ପ୍ରଣାମ କରିଲା। ସମସ୍ତେ କହିସାରିଲା ପରେ ଶେଷରେ କହିଲା ଲଙ୍କପତି ବିଭୀଷଣ, କହିଲେ ମୋ ଭାଇ ଲେଖିଛି ପତ୍ର, ସମସ୍ତେ ଯିବେ, ମାତ୍ର ମୁଁ ଯିବିନି।
ହଁ। ବିଭୀଷଣ, ତମେ କାହିଁ ଯିବନି?
ନା କାହିଁକି?
ହେଁ।
ନା କାହିଁକି ଶୁଣ, ମୋ ଭାଇର କଣ ଅପରାଧ କରିଛି?
ହଁ। ମୋଟାମୋଟି କୁହ।
ମୋ ଭାଇ ଯେତେବେଳେ ସୀତାମାଙ୍କୁ ଚୋରି କଲା, ଲଙ୍କା କଟକଟା ବୈଠକ ବସେଇଲା, ସମସ୍ତଙ୍କୁ ପଚାରିଲା, ରାମର ଭାଇ ଲକ୍ଷ୍ମଣ ମୋ ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଛି, ସେହି ପ୍ରତିଶୋଧ ନେବା ପାଇଁ ମୁଁ ରାମର ସ୍ତ୍ରୀକୁ ଉଠେଇକି ଆଣିଛି, ଠିକ ନା ଭୁଲ?
ହଁ। ବସେଇଲା। ହଁ। ଆମ ଭଉଣୀ। ହଁ। ବିକଳାଙ୍ଗ କଲା। ହଁ। କଣ ଭଲ ନା ମନ୍ଦ? ହଁ। ଭୁଲ।
ତ ସମସ୍ତ ରାକ୍ଷସ ଠିକ କହିବ କି ଭୁଲ କହିବ କି?
ହାତ ଟେକିଲେ।
ସମସ୍ତେ କହିଲେ ଠିକ ହେଇଛି, ମାତ୍ର ମୋ ଭାଇର ମୁଁ ହେଲି ବିରୋଧୀ ପାର୍ଟି।
କାହିଁକି? ଲୋକସଭା। ହଁ।
ଲୋକସଭା ହଉ ବିଧାନସଭା ହଉ, ଯଦି ବିରୋଧୀ ପାର୍ଟି ନେଇ ଶାସନଟା ଏକତରଫିଆ ହବ।
ଯିଏ ବିରୋଧୀ ନାହାନ୍ତି, ଆମେ କହୁନି,
ଲଙ୍କା କଟକରେ ମୋ ଭାଇର ମୁଁ ହେଲି ବିରୋଧୀ ପାର୍ଟି।
ଆମେ ସବୁଥିକି ଭୋଟ ଦଉଛୁ।
କହିଲି ଭାଇ, ସୁନା ଚୋରି କଲେ ଚୁନା ହୁଅଇ ସଂସାର, ତମେ ସୀତା ଚୋରି କରୁନା, ସୁବର୍ଣ୍ଣ ଚୋରି କରିଛ, ଲଙ୍କା ଛାରଖାର ହେଇଯିବ।
ସଂସାର। ସୁବର୍ଣ୍ଣକୁ ଆଣିଛ, ମରିବ, ଶୋଇକି ମରିବ।
ମୋ କଥା ମାନ, ସୀତାକୁ ଫେରେଇ ଦିଅ, ରାମ ପାଶେ ଶରଣ ପଶ।
ହଁ। ଫେରା ଫେରା, ବାକି ଜୀବନ।
ମୋ ଭାଇକି ହିତ କଥା କହିଲି, ହେଲେ ମୋ ଭାଇ ମୋ କଥାକୁ ବିଷ ପ୍ରାୟ ମଣିଲା।
ହଁ। କଣ କଲା?
କହିଲା ତୋ ଭଳିଆ କୁଳାଙ୍ଗାର ଭାଇ, ଯିଏ ଭାଇର ଭଲଟା ନ କହି ମନ୍ଦଟା କହୁଛି, ସେ ଭଳିଆ ଭାଇର ମୁଖ ମୁଁ ଦେଖିବାକୁ ଚାହୁଁନି।
ହଁ। ହୁଁ। ନଗେଲା ଜାବୁଡ଼ା।
ସେତିକି ମୋ ଭାଇ କଣ କଲା ଜାଣିଛ?
ଆଉ ହଁ।
ଇଏ ବିଶ୍ୱବାହୁ ମାଡ଼ ମାରି ତଡ଼ି ଦେଲା ମତେ,
ରାମତେ ବାହୁ ମାଡ଼ ମାରି ତଡ଼ି ଦେଲା ମତେ,
ଆଉ ବିଚାରି
ଶରଣ ଗଲି ତବ ପାଦ ଗତେ।
ବିଂଶବାହୁ ମାଡ଼ ମାରି ତଡ଼ିଦେଲା ମତେ।
ବୁଢ଼ୀଟା ହାତରେ ନଗେଲା, ବୋପା ଭଳିଆ ନଗେଇଲା।
କହିଲା ଯା, ଯେ ପର୍ଯ୍ୟନ୍ତ ମୋର ମୃତ୍ୟୁ ନାହିଁ ତୁ ଆସିବୁନି।
ତୁ ଆସିବୁ ନାହିଁ ରେ।
ମୁଁ ଆସିଲା ବେଳେ ସେ କହିକି ଆସିଲି, ବୀର ମାଟି ଛୁଇଁ ନିୟମ କରିକି ମୁଁ ଯାଉଛି, ଯେ ପର୍ଯ୍ୟନ୍ତ ରାବଣ ନ ମରିବ ସେ ପର୍ଯ୍ୟନ୍ତ ମୁଁ ବିଭୀଷଣ ଲଙ୍କାରେ ପାଦ ରଖିବିନି।
ପାଲାବାଲାଙ୍କ ମୁହଁ ଆମେ ଚାହିଁବୁ। ହୁଁ। ମୋ ସତ୍ୟ ରକ୍ଷା ହଉ ପ୍ରଭୁ।
ଏଥିପାଇଁ ପ୍ରଭୁ ମୁଁ ଯିବିନି, ଆପଣ ଯାଆନ୍ତୁ।
ନାଇଁ, ଯା କଥା ହେଇଗଲା।
ସମସ୍ତେ ବାହାରିଲେ ପତ୍ର ରକ୍ଷା କରି ଆଜ୍ଞା, ପୁଣି ଅସ୍ତ୍ର କେହି ନଉନାହାନ୍ତି।
ହଁ ହଁ। ନିରସ୍ତ୍ର।
ରାବଣ ବି ଲେଖିଛି କେହି ଅସ୍ତ୍ର ଆଣିବନି, ନିରସ୍ତ୍ର ଯାଉଛନ୍ତି।
ନା। ଯାଉଛ।
ଲଙ୍କପତି ବିଭୀଷଣ ପଛରୁ ଡାକିଲେ, କହିଲେ ସୌମିତ୍ରୀ, ସୌମିତ୍ରୀ, କୁଆଡ଼େ ଯାଉଛ?
ହୁଁ। ଶାମ ଠାକୁର। ହଁ। ଲଙ୍କାକୁ।
ମୋ ଭାଇ କଣ ଲେଖିଛି ପତ୍ରରେ?
ସମସ୍ତେ ଆମେ ଯିବୁ, ଭୋଜି ଭାତ ହବ, ଖାଇବା ପିଇବା ଗୋଟେ ଜୋରସୋର ହବ।
ହଁ,
ଆଉ ଅସ୍ତ୍ର କେହି ନବୁନୁ, ଆମେ ସମସ୍ତେ ଯିବୁ।
ଅସ୍ତ୍ର ନଉନା।
ହଁ।
ମୋ ଭାଇକି ଚିହ୍ନିଛ?
ନାଇଁ।
କଣ ହେଲା କଣ?
ନାଇଁ ନାଇଁ, ଚାଲ।
ମୋ ଭାଇକି ଚିହ୍ନିଛ?
ହେଁ।
ବଡ଼ ମାୟାବୀ, ରାମକୁ ଯୁଦ୍ଧରେ ଜିଣିଲାନି, ଶେଷରେ ଲେଖିଛି ଅସ୍ତ୍ର କେହି ଆଣିବନି।
ହଁ। ହଁ। ତାପରେ
ତମେ ବି ମୁଁ ଦେଖୁଛି କେହି ଅସ୍ତ୍ର ନେଇକି ଯାଉନା।
କିଛି ନାହିଁ।
ଦେଖିବ ମାୟାବୀ ରାକ୍ଷସ କାହାରି ହାତରେ ଅସ୍ତ୍ର ନାହିଁ, ଆକ୍ରମଣ କରିବ, ସାଙ୍ଗେ ସାଙ୍ଗେ ଚନ୍ଦ୍ରାସ ଖଡ଼ଗ ଉଠେଇବ, ତମ ବେନି ଭାଇଙ୍କର ମୁଣ୍ଡ କାଟ କରି ସୀତାକୁ ରଖିବ।
ହଁ। ହେ। ହଁ। ଓ ମାଇ ଗଡ୍, ତାମାନେ କହି ନାହିଁ।
ତମେ କଣ କରିବ? ନା କିଛି ନାହିଁ।
ନାଇଁ।
ନା ବନ୍ୟା ଜଳେ ଭାସି ଯାଉଥିବା ଜୀବ ବଞ୍ଚିବା ପାଇଁ କୁଟାକୁ ଆଶ୍ରା କରେ।
ଆଶା କରିଥାଏ।
ମାୟାବୀ ରାବଣ କବଳରୁ ବଞ୍ଚିବାକୁ ହେଲେ ତମେ ଗୋଟେ ଅସ୍ତ୍ର ନେଇକି ଯା।
ଭାଇଙ୍କର ଆଦେଶ ନାହିଁ ପରା।
ବଡ଼ଟେ ନେବା ଦରକାର ନାହିଁ, ଛୋଟିଆ ଛୁରୀଟି ଆଜ୍ଞା ଲକ୍ଷ୍ମଣଙ୍କର ଗହଳ ଜଟାରେ ଗୁପ୍ତରେ ଖୋସିଦେଲେ।
ନାଇଁ। ନିଅ। ପୋଷିଦେଲେ।